ସମାଜସେବୀ ଙ୍କ ନିଆରା ପ୍ରୟାସରେ ସ୍କୁଲ ଯିବ ବାପା ମା ଛେଉଣ୍ଡ ଶିଶୁ ରାଜେଶ। ଛୋଟ ଛୋଟ ଶିଶୁମାନେ କିପରି ବିଦ୍ୟାଳୟ ମୁହାଁ ହେବେ, ସେଥିପ୍ରତି ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି। ପିଲାମାନଙ୍କୁ ବହି ବସ୍ତାନିଠାରୁ ଆରମ୍ଭ କରି ଖାଇବା ଓ ଡ୍ରେସ୍ ମଧ୍ୟ ଦେଉଛନ୍ତି। ହେଲେ ଗାଁମାନଙ୍କରେ କିଛି ପିଲା ଏହି ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏହିପରି ଏକ ସମସ୍ୟା ଦେଖିବାକୁ ମିଳିଥିଲା ଭବାନୀପାଟଣା ବ୍ଲକ ତିଳଯୋଡ଼ି ଗାଁର ହରିଜନପଡ଼ାଠାରେ। ରାଜେଶ ପୂଜାରୀ ନାମକ 1 ବର୍ଷର ଶିଶୁ ଜନ୍ମରୁ ସ୍କୁଲ ଦୁଆର ମୁହଁ ଦେଖିନଥିଲା। ନିଜର ବୋଲି ନା ବାପା ଅଛି ନା ମା ଅଛି। ସେ ଜନ୍ମ ହେଲା ପରେ ବାପା କିଏ ଓ ମା କିଏ ଜାଣିନାହିଁ। ନିଜର ଜେଜେବାପା ପୋରା ଭଇଙ୍କଠାରେ ସେ ରହିଆସୁଛି। ଜେଜେ ହାତୁଡ଼ି ପିଟି ଯାହା ରୋଜଗାର କଲେ, ସେଥିରେ ଦୁଇ ଜଣ ଖୁସିରେ ଚଳିଯାଆନ୍ତି। ରାଜେଶ ମଧ୍ୟ ତାଙ୍କର ଅଜାକୁ ଏ କାର୍ଯ୍ୟରେ ସହଯୋଗ କରନ୍ତି। ରାଜେଶ ସ୍କୁଲ ଯାଉନଥିବା ଜାଣି ସମାଜସେବୀ ଯଶୋବନ୍ତ ରଣା ତାଙ୍କ ପାଖକୁ ଯାଇ ସମସ୍ୟା ବୁଝିଥିଲେ। ପରେ ଅଙ୍ଗନବାଡ଼ି ଦିଦିଙ୍କଠାରୁ ବିଦ୍ୟାଳୟ ପରିତ୍ୟାଗ ପତ୍ର ଆଣି ତାଙ୍କୁ ତିଳଯୋଡ଼ି ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଜେଶ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁଥିବାରୁ ତାଙ୍କର ଜେଜେ ମଧ୍ୟ ପଢ଼ାଇବାକୁ ରାଜି ହୋଇଥିଲେ। ସମାଜସେବୀ ଯଶୋବନ୍ତ ରଣା ଗତକାଲି ଗଣ୍ଡବରାଝୋଲା ପଞ୍ଚାୟତ ମୁରଲୀ ପ୍ରଧାନ, ଶିକ୍ଷକ ଭୁବନ ହରି ପ୍ରଧାନ, ମହେନ୍ଦ୍ର ନାୟକଙ୍କ ଉପସ୍ଥିତିରେ ତିଳଯୋଡ଼ି ପ୍ରାଥମିକ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ଆଡମିସନ କରିଦେଇଛନ୍ତି। ସ୍କୁଲ ପକ୍ଷରୁ ତାଙ୍କୁ ଗୋଟେ ହଳ ଜୋତା ଏବଂ ଗୋଟିଏ ଡ୍ରେସ୍ ଦେଇଛନ୍ତି। ରାଜେଶ କୌତୂହଳ ହୋଇ ପ୍ରତିଦିନ ସ୍କୁଲ ଯିବ ବୋଲି ଶିକ୍ଷକଙ୍କ ପାଖରେ କହିଛନ୍ତି। ସମାଜସେବୀଙ୍କ ଏପରି କାର୍ଯ୍ୟକୁ ଗ୍ରାମବାସୀ ସାଧୁବାଦ ଦେଇଛନ୍ତି। କଳାହାଣ୍ଡିରୁ ଜଗୁଲାଲ ମାଝୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।